କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ସରକାର ବଦଳିଲା ପରେ ଲୋକମାନଙ୍କର କେମିତି ଉପକାର ହେବ, ଲୋକମାନେ କେମିତି ସୁଫଳ ସରକାରଙ୍କର ପାଇପାରିବେ, ସେଥିପାଇଁ କି ଆମେ ଏକତ୍ରିତ ହୋଇ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗତ ବର୍ଷ ମଧ୍ୟ କରିଥିଲୁ, ଏ ବର୍ଷ ଦ୍ୱିତୀୟ ଥର ପାଇଁ କରିଛୁ। ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଯୋଉ 7 ଗୋଟି ପଞ୍ଚାୟତ ଆମର ସୁଦାମବତୀ ମଣ୍ଡଳର 28 ନମ୍ବର ଜୋନ ଯୋଉ ରହିଲା, ଏଇ 7 ଗୋଟି ପଞ୍ଚାୟତର ଲୋକମାନଙ୍କର କେମିତି ଭଲ ମନ୍ଦ ସୁବିଧା ସରକାରଙ୍କ ତରଫରୁ ପାଇପାରିବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ବିଧାୟକଙ୍କ ମାଧ୍ୟମରେ ଦାବି ଜଣାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଏଇଟା ପ୍ରକୃତ ସତ୍ୟ କଥା। ତେଣୁ ସେଠି କିଛି ନିର୍ବାଚନ ପରେ କିଛି କୁଚକ୍ରୀ ଗୋଷ୍ଠୀ ପଶି ଆସିଲେ, ଯେଉଁମାନେ ଫୁଲତୋଡ଼ା ଦେଇକି ବିଧାୟକଙ୍କୁ 24 ଘଣ୍ଟା ଜଗିକି ରହି ବିଭିନ୍ନ ପ୍ରକାର କୁମନ୍ତ୍ରଣା ଦେଇକି ଡିଷ୍ଟର୍ବ କରି ଯେଉଁ ଲୋକ ପ୍ରକୃତ ପାଇବା ଯୋଗ୍ୟ ହିତାଧିକାରୀ ସେମାନେ ତାଙ୍କର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ସୁବିଧା ନେଇଯାଉଛନ୍ତି ଏଇ କୁଚକ୍ରୀ ଗୋଷ୍ଠୀଙ୍କର ସହାୟତାରେ। ଏଇ କୁଚକ୍ରୀ ଗୋଷ୍ଠୀ ସବୁ ସମସ୍ୟା ସୃଷ୍ଟି କରୁଛନ୍ତି।
ସାଧାରଣ ଲୋକଟା
ଏଇ ଯେ ପ୍ରକୃତ ଏସବୁ ଜିନିଷ ଚାଲିଛି, ଏତେ ସାଧାରଣ ଜନତା ଏଥିରେ ବହୁ ଅତିଷ୍ଠ ହେଇଗଲେଣି, ବହୁତ ଅସନ୍ତୁଷ୍ଟ ହେଇଗଲେଣି। ପ୍ରକୃତ ସୁବିଧା ପାଇବା ଲୋକ ପାଇପାରୁନାହାନ୍ତି। ଏମାନେ ବର୍ତ୍ତମାନ କଣ ହେଇଛି, ଗୋଟାଏ ମିଶ୍ରଣ ମାନେ ପ୍ରତିକ୍ରିୟା ସୃଷ୍ଟି ହଉଛି ଯେ ଚାପା ଗୁଞ୍ଜରଣ ଚାରିଆଡେ ସୃଷ୍ଟି ହଉଛି ଯେ ଯାହା ଚାହୁଁଥିଲେ ଲୋକ ତାହା ହେଇପାରୁନି, ଭୁଲ ବାଟରେ ମାନେ ସୁବିଧାଟା ଭୁଲ ବାଟରେ ପଳଉଛି। ବିଧାୟକ ସଜାଡ଼ିବା ମାନେ ଯେଉଁମାନେ ବିଧାୟକଙ୍କ ପାଖରେ 24 ଘଣ୍ଟା କୁଚକ୍ରୀ ଗୋଷ୍ଠୀ ଜଗିକି ରହୁଛନ୍ତି, ସେମାନେ ବିଧାୟକଙ୍କୁ କହିଛନ୍ତି ଯେ ଆମ ସଂଗଠନ ବହୁତ ମଜବୁତ ଅଛି, କିନ୍ତୁ ତଳୁ ଆସ୍ତେ ଆସ୍ତେ ମୂଷା ଖାଇଗଲାନି, ସେ କଥା ବିଧାୟକ ଠିକ ଭାବରେ ଜାଣିପାରୁନାହାନ୍ତି ଏ ସଂଗଠନ।
କଣ କହିବେ, ଆଜି ଯୋଉ ବନ୍ଧୁ ମିଳନ ପ୍ରୋଗ୍ରାମ ହଉଥିଲା, ଏଥିରେ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଆସିବେ ବୋଲି, କିନ୍ତୁ ଆମେ ଏବେ ଶୁଣିବାକୁ ପାଉଛୁ ବିଧାୟକ ଏବେ ମନା କରୁଛନ୍ତି, ଆଉ ଗୋଟେ ଥର କରିବା ପାଇଁ ପ୍ରୋଗ୍ରାମ କହୁଛନ୍ତି। କଣ କହିବେ ସେ ବିଷୟରେ?
ମୁଁ କହୁଛି ଆପଣଙ୍କୁ, ଆମର ପ୍ରକାଶ ସେଠୀ ଯେ ବିଧାୟକ ଅଛନ୍ତି କଟକ ସଦର, ଥରେ ରବିବାର ଦିନ କରିଥିଲେ। ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ସମ୍ବଲପୁରରେ ଥିଲା ଯୋଉ ଇଏ, ତାକୁ କ୍ୟାନସଲ କଲେ। କ୍ୟାନସଲ କଲେ ଏ ରବିବାର ଫାଇନାଲ କରିଥିଲେ। ଏ ରବିବାର ଫାଇନାଲ କଲେ 3ଟା ବେଳକୁ ଆମକୁ କହିଥିଲେ। କିନ୍ତୁ କୁଚକ୍ରୀ ଯୋଉମାନେ ଅଛନ୍ତି, ଯୋଉମାନେ ଆମର ବିଜେପିର ଏଗନେଷ୍ଟରେ ଥିଲେ, ସେମାନେ ଭୋଟ ଦେଇନଥିଲେ। ଅବିକା ପ୍ରକାଶ ବାବୁଙ୍କର ସେ ଏକ ନମ୍ବର ଲୋକ।
ଆମେ ବି ସାଧାରଣ ବି ଏଇଟା ଆକ୍ଚୁଆଲି
ସତ କଥା, ଯୋଉମାନେ ବିଜେପିରେ ଭୋଟ ଦେଇନଥିଲେ ବିଜେଡିରେ, ଆମେ ତାକୁ ଗୋଷ୍ଠୀକି ଆଣିବୁ। ତାମାନେ ଯେ ଆମକୁ ନ ପଚାରିକି ସେମାନଙ୍କୁ ଆଗ ଧାଡ଼ିରେ ବସେଇଦେଲେ। କିନ୍ତୁ ଆମେ ତାଙ୍କ ପାଇଁ ଜୀବନ ସାରା ରାତି ସାରା ଖଟିଥିଲୁ, ଆମକୁ ଦିନ ପାଇଁ ପଚାରିଲେନି, ଦିନ ପାଇଁ ଦେଖା ହେଇନାହିଁ।
କଣ କହିବେ?
ତାଙ୍କୁ କହିଥିଲେ ଆମେ ଆଜି ସମ୍ମିଳନୀ ହେଇଥିଲା, ଏତେବେଳେ ଯାକେ ବି ଆମକୁ କହିଥିଲେ 3ଟା ବେଳେ ଆସିବାକୁ, କୁଚକ୍ରୀଙ୍କ ଇଏରେ କହିଲେ 6ଟା ବେଳକୁ। ଯୋଉ ଲୋକ ଆପଣ ଦେଖୁଛନ୍ତି ଏଠି ବସିଛନ୍ତି, କେତେବେଳେ ଯାକ ଅପେକ୍ଷା କରିବେ?
ଆମେ ତ ଦେଖୁଛୁ।
ବିଧାୟକ ତାଙ୍କର ଯଦି ଟାଇମିଂ ଜ୍ଞାନ ମାଲୁମ ନାହିଁ, ଲୋକଙ୍କୁ କହିଲେ କାହିଁକି ଆସିବା ପାଇଁ? ଆମେ ଏଇଠି ଆସି ବସିଲୁ, ସବୁ କଲୁ, ଆପଣ ଅଧଘଣ୍ଟା ଟାଇମ୍ ସେପଟୁ ଇଏ କରିକି ଆସି ଏଠି ବସି ପାରିଲେନି।
ମୋ ସର୍ବେଶ୍ୱର ନାୟକ, ପୂର୍ବତନ ସରପଞ୍ଚ ପ୍ରତିନିଧି, ମଣିଜଙ୍ଗ ଗ୍ରାମ ପଞ୍ଚାୟତ। ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେହେତୁ ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କରିବା ପାଇଁ ଆୟୋଜନ ଏଇସବୁ ସଭାର ଆୟୋଜନ କରିଥିଲୁ। ଏଥିରେ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଆସିବା ପାଇଁ, କିନ୍ତୁ ତାଙ୍କର ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛନ୍ତି, ସେଥିପାଇଁ ଏ କହିଲେ ଯିବା ପାଇଁ ବହୁତ ଡେରି ହବ, ଆଉ ଗୋଟେ ଦିନ ପ୍ରୋଗ୍ରାମ କଲେ ଆସିବେ ବୋଲି କହିଛନ୍ତି।
ବିଶାଣପୁର ପଞ୍ଚାୟତ, ଦେବାଶିଷ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା।
କଣ ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ବିଧାୟକ ଆସିଥାନ୍ତେ କହୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିଲେ?
ବିଧାୟକ ପ୍ରାୟ 7 ଦିନ ହେଇଗଲା, ଆଜିକି ରବିବାରକୁ, ଆଜି ରବିବାର 7 ଦିନ ହେଇଗଲା। 7 ଦିନ ଯାକ କହୁଛନ୍ତି ମୁଁ ଯାଇ ପହଞ୍ଚିବି। କାଲି ବି ଫାଇନାଲ ଜବାବ ଦେଇଥିଲେ ମୁଁ 11ଟା 11:30 ଭିତରେ ପହଞ୍ଚିବି। ବ୍ୟାନର ବି ସେଇ 11ଟା ଟାଇମ୍ ଦିଆଯାଇଛି। ତେଣୁ ଆଜି ପୁଣି କହିଲେ ଯେ ଯେହେତୁ ଗୋଟେ ପ୍ରୋଗ୍ରାମ ହେଉଛି, ରକ୍ତ ଡୋନେଟ୍ ପ୍ରୋଗ୍ରାମ ହେଉଛି, ତେଣୁ ମୁଁ 3ଟା ବେଳକୁ ଯାଇ ପହଞ୍ଚିବି। 3ଟା ବେଳ ପୂର୍ବରୁ 2ଟା ସୁଦ୍ଧା ଆମର କିଛି ଲୋକ ବି ଯାଇଥିଲେ ତାଙ୍କ ପାଖକୁ କନ୍ଦରପୁର। ଗଲା ପରେ ସେ କହିଲେ ଯେ ଆଉ 2-3 ଘଣ୍ଟା ମୋର ଡେରି ହେବ। ଆମେ ଯୋଉ ଲୋକଙ୍କୁ ଡାକିଛୁ, 11ଟା ଟାଇମ୍ ଦେଇଛୁ, ଏଠି କଣ ଆଉ 4ଟା ଯାଏ ଅପେକ୍ଷା କରି ହେବ କେବେ କି? ତେଣୁ ଆମେ ବାଧ୍ୟ ହେଇକରି କାର୍ଯ୍ୟକ୍ରମ କରିବାକୁ ବାଧ୍ୟ ହେଲୁ ଆଉ।
ଦାସ, ଘର ଉତ୍ତର ପଞ୍ଚାୟତ। ଆମେ ବିଜେପିର 30 ବର୍ଷର କର୍ମୀ। ଆମେ ବିଜେଡି ସରକାରରେ ସଂଘର୍ଷ କରିକିରି ଆମେ ବଞ୍ଚିଥିଲୁ। ଆମକୁ ବିଜେଡି ସରକାର ବହୁତ ନିର୍ଯାତନା ଦେଇଛି। ଆମେ ବହୁତ ଆଶା କରିଥିଲୁ। ଏପର୍ଯ୍ୟନ୍ତ କିଶୋରନଗର ନିର୍ବାଚନ ମଣ୍ଡଳୀ ଥିଲା, ଆମ ଏରିଆର କେହି ପ୍ରତିନିଧିତ୍ୱ କରୁନଥିଲେ, ସବୁ ବାହାର ଲୋକ ଏଠି ଶାସନ କରୁଥିଲେ।
ତାପରେ ସଦର ହେଲା ପରେ ସେଇ ବାହାର ଲୋକ ଶାସନ କରୁଥିଲେ। ଆମେ ଆମର ଏଇଠି ପ୍ରତାପ ଇଏ ପ୍ରକାଶ ସେଠୀକି ବହୁତ ଭୋଟରେ ଲୋକଙ୍କୁ ଉତ୍ସାହିତ କରିକିରି ଆମେ ଜିତେଇଥିଲୁ ଯେ ଆମ ନିଜ ଏରିଆରେ ଲୋକ ଜଣେ ପ୍ରତିନିଧିତ୍ୱ କଲେ ଆମର ବହୁତ ଭଲ କାମ ହେଇପାରିବ, ଆମେ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇକି ଆସିଛୁ, ଲୋକଙ୍କୁ ଭୋଟ ଆଣିଛୁ, ସେଇଟା ହେଇପାରିବ ବୋଲି। କିନ୍ତୁ ବିଧାୟକ କିଛି ପୁରୁଣା ଯୋଉ ବିଜେଡି କର୍ମୀ, ବିଜେଡିର ଯୋଉମାନେ ଆଗ ଧାଡ଼ିର ପଇସା ରୋଜଗାର କରୁଥିଲେ, ସେମାନେ ଜାଣିଥିଲେ ଟାକ୍ଟିସ୍ କେମିତି ପଇସା ରୋଜଗାର କରିବ, ସେଇମାନଙ୍କ କଥାରେ ପ୍ରରୋଚନା ରହିକିରି ବର୍ତ୍ତମାନ ଏଇଠି ଶହ ଶହ ଲୋକ ମେଘ ଘଡ଼ଘଡ଼ି ଏ ସହିତ ଅପେକ୍ଷା କରିଛନ୍ତି। ବିଧାୟକ ନ ଆସିକିରି ବାରମ୍ବାର ସମୟ ଘୁଞ୍ଚେଇବା, ଏ କରିବା, ଏ ବହୁତ ଦୁଃଖଦାୟକ କଥା। ମାନେ ଏମିତି ଦୁଃଖଦାୟକ ଯେ ଲୋକ ଘଡ଼ଘଡ଼ି ମେଘରେ ବି ଅପେକ୍ଷା କରିଛନ୍ତି, କିନ୍ତୁ ବିଧାୟକ ଆସିବେ ବୋଲି 3ଟା 2ଟା 2:30କୁ ସମୟ ଦେଇଥିଲେ, କିନ୍ତୁ ଆସିଲେ ନାହିଁ। କି କହୁଛନ୍ତି ଆମେ ପହଞ୍ଚିବୁ। କିନ୍ତୁ ବିଧାୟକଙ୍କୁ ଆପଣଙ୍କ ମାଧ୍ୟମରେ କହିବୁ, ଗୋଟେ ସମୟର ଇଏ ରଖନ୍ତୁ। କାରଣ ଯଦି ସମୟର ଆମେ ଏ ମୂଲ୍ୟ ନ ରଖିବା, ତାହେଲେ ଜୀବନରେ କିଛି କରିପାରିବାନି। ଯେକୌଣସି ଜାଗାକୁ ଯାଆନ୍ତୁ ଆପଣ, ଏ ସମୟଟା ଇଏ ରଖନ୍ତୁ। ଏ ସମୟର ଇଏ ରଖିଲେ ତାହେଲେ ଲୋକଙ୍କ ପାଖରେ ଗୋଟେ ବିଶ୍ୱାସ ଭାଜନ ହେବେ, ଏ ହେଇପାରିବେ। ଆଉ ଯଦି ଏଠି ବାଳୁଙ୍ଗା ଚାଷ କରିବେ, ଆମେ ଆମର ଚାଷ ଅଛି, ଆମ ଅଜା ହେରିକାଙ୍କ ସାଙ୍ଗରେ ଆମେ ବିଲକୁ ଯାଉଥିଲୁ, ଦେଖୁ ସେ ସରୁ ଧାନ ଗଛ ଯୋଉଟାକ ସେଇଟା ସରୁ ଅଛି, ମୋଟା ଗଛଟାକୁ ରଖିକିରି ଆମେ କଣ କରୁଥିଲୁ, ଉପାଡ଼ି ପକଉଥିଲୁ। ଏରେ ଅଜା କହିଲେ ସେ ସରୁ ଗଛଟାକୁ ରଖ, ସେଟା କାମରେ ଲାଗିବ, ଏଇଟା ବହୁତ ଦିନ ଧାନ ଆମେ ତାକୁ ବୁଣିଛେ। ଆଉ ଯଦି ବାଳୁଙ୍ଗା ଗଛଟା ଭଲ ସୁନ୍ଦର ଦେଖାଯାଉଛି, ଏ ରଖୁଛି, ସେ କାମରେ ଲାଗିବନି। କାରଣ ତମର ଯେତେବେଳେ ଧାନ କାଟିଲା ପୂର୍ବରୁ ସେ ଝଡ଼ି ଯାଇଥିବ। ବର୍ତ୍ତମାନ ଏଇ ଯୋଉ କର୍ମୀକି ସଂଗ୍ରହ କରୁଛନ୍ତି କଂଗ୍ରେସରୁ, ବିଜେଡିରୁ ଯୋଉମାନେ ଆସିକିରି ତାଙ୍କ ଆଗରେ ବର୍ତ୍ତମାନ ରହୁଛନ୍ତି, ଏ ପୁରୁଣା କର୍ମୀକି ଅଣଦେଖା କରୁଛନ୍ତି, ସେମାନେ କଣ କରିବେ? ତାଙ୍କର ଯେତେବେଳେ ପାର୍ଟିର ଇଲେକ୍ସନ ଆସିବ, ସେମାନେ ପାର୍ଟିର 25 ବର୍ଷ ଧରିକିରି ନିମକ ସେମାନେ ଖାଇଛନ୍ତି, ଆଉ ସେ 25 ବର୍ଷର ସେମାନେ ଋଣ ପରିଶୋଧ କରିବେ। ତାଙ୍କର ପୁରୁଣା ବିଜେପି ପୁରୁଣା ଯିଏ ଏମଏଲଏ ଥିଲେ, ସେମାନେ ତାଙ୍କୁ ପଇସା ପତ୍ର ଦେଇକି ବି ସଂଗଠନ କରୁଛନ୍ତି ଯେ ତମେ ତାଙ୍କ ପାଖରେ ଧସେଇ ପଶ, ଯାହାଦ୍ୱାରା କଣ ହବ ଯେ ତାଙ୍କ ପୁରୁଣା ଯେତେ ବିଜେପି କର୍ମୀ ଅଛନ୍ତି ସେମାନେ ଛାଡ଼ି ପଳେଇବେ ଆଉ ତମେ ରହିଥିବ। ଆଉ ଠିକ ଟାଇମ ବେଳକୁ ସେମାନେ ଆଉ ସହଯୋଗ କରିବେନି କି ତମେ ସହଯୋଗ କରିବେନି। ସେତେବେଳେ ସେ ଜାଣିବେ ଯେ ପ୍ରକୃତ ରାଜନୀତି କଣ, ସେଟା ଜାଣିବେ। ରାଜନୀତି କରିବାକୁ ହେଲେ କିଛି ନିଜର ଇମେଜ ରହିବା ଦରକାର। ଆଉ ପର କଥାରେ ପଡ଼ିଚାଳିତ ହେଲେ କେମିତି ହେଇପାରିବ? ଏ କଥା ହେଇପାରିବ ନାହିଁ।
ଆପଣଙ୍କ ପରିଚୟ?
ମୁଁ ବିଜୟ କୁମାର ପୁହାଣ।
କଣ କହିବେ ଆଜି ଯୋଉ ବନ୍ଧୁ ମିଳନ ହଉଥିଲା?
ଆଜି ଯୋଉ ବନ୍ଧୁ ମିଳନ ହେଇଥିଲା, ବିଧାୟକ ଆମକୁ ବାରମ୍ବାର କହିଥିଲେ ବନ୍ଧୁ ମିଳନ ପାଇଁ ଦୁଇଟା ପ୍ରୋଗ୍ରାମ। ଗୋଟେ ଥର ଆମର କରିଥିଲୁ 14 ତାରିଖରେ। 14 ତାରିଖରେ କହିଲେ, ଭାଇ ଆମକୁ ଡାକୁଛନ୍ତି, ସମ୍ବଲପୁର ଯାଉଥିବେ ଧର୍ମ ପ୍ରୋଗ୍ରାମରେ, ଆଉ ବୁଧବାର କୁହନ୍ତୁ। ଆମେ ବୁଧବାର କାହିଁ କରିବା, ହାଟ ବାରଟା ବୁଧବାର ନା, ନହେଲେ ରବିବାର କରିବା। ଆଉ ରବିବାରକୁ 21 ତାରିଖ ସେ ପ୍ରୋଗ୍ରାମ ସ୍ଥିର କରିଥିଲେ। ସେ କହିଥିଲେ ଆମ ସାଙ୍ଗରେ ବହୁତ ସମୟ ବିତେଇବେ, ସୁବିଧା ହେବ ଗୋଟେ ବିତେଇବୁ, ରବିବାର ଭଲ ହେବ, ଇଏ ହେବ ସେ ହେବ, ଆଉ 100% ଆଉ କିଛି ଭୁଲ ଭାଲ ନାହିଁ। ତେଣୁ ଲୋକଙ୍କୁ ଆପଣ ଡାକନ୍ତୁ, ଲୋକ କେତେ ଲୋକ ବସିବେ? ମୁଁ କହିଲି ଲୋକ ଡାକିଲେ ବହୁତ ବସିବେ, ଲୋକ ଡାକିବାନି, ଆମେ କର୍ମୀ ଯେଉଁମାନେ ଖଟିଥିଲେ ତମେ ସେମାନେ ଡାକିବା। ନା 7ଟା ପର୍ଯ୍ୟନ୍ତ ଡାକିବେ? ମୁଁ କହିଲି ହଁ। ନା 4ଟା ପର୍ଯ୍ୟନ୍ତ? 4ଟା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତରୁ ବଛା ବଛା କର୍ମୀ ଆମେ 200 250 ଡାକିବା। ଆଉ ନା ଆଉ ବେଶୀ 300 ଉପରେ, ନା ଆଉ 300 ଲୋକଙ୍କୁ ଡାକନ୍ତୁ। ଆମେ 300 ଲୋକଙ୍କୁ ଡାକିଲୁ।
ଆଜି କଣ ହେଲା ବିଧାୟକ?
କାଲି ବି ଆମ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଯେ ମୁଁ ଆସିବି ବୋଲି ଠିକ୍ ଟାଇମ୍ରେ 3ଟା ଭିତରେ। କହିଲେ ଟିକେ ପ୍ରୋଗ୍ରାମଟା ଅଛି, ମୁଁ ନ ରହିଲେ ରକ୍ତ ଦେବେନି ଲୋକ, ତ ମୁଁ ରହିବି ଟିକେ, 3ଟା ପରେ ଯାଇ ପହଞ୍ଚିବି। ଆଜି ସକାଳେ ଆମ ପିଲା ଫୋନ୍ କଲେ ଏଠି, ସେ କହିଲେ ମୁଁ ତ 3ଟା ଭିତରେ ପହଞ୍ଚିବି, କାହିଁ ବ୍ୟସ୍ତ ହେଉଛ ତୁମେ, ତୁମର ଆରମ୍ଭ କର, ଇଏ କର, ସେ କର। ତେଣୁ ଆମେ ଲୋକଙ୍କୁ ଅଟକେଇଲୁ। ବର୍ଷା, ଏତେ ବର୍ଷା ଘଡ଼ଘଡ଼ି ସତ୍ତ୍ୱେ ଏଠି ବହୁତ ଲୋକ ଏଠି ଅପେକ୍ଷା କରିଥିଲେ, 200 250 ଲୋକ ଅପେକ୍ଷା କରିଛନ୍ତି, ମାନେ ଭୋକିଲା ପଡ଼ିକିରି 3:30 ବାଜିଲାଣି ସେ। କିନ୍ତୁ ବିଧାୟକ କହୁଛନ୍ତି ମୁଁ ଯିବି। ଆଉ ଯିବେ କେତେବେଳକୁ? ଲୋକଙ୍କର କିଛି କାମ ନାହିଁ, ଲୋକ ଆସିକି ଟିକେ କରିବେ। ତେଣୁ ଲୋକଙ୍କର ଯେଉଁ ଆଶା ଥିଲା ଯେ ଟିକେ ସେ ଗୋଟେ କିଛି କଣ୍ଟ୍ରାକ୍ଟର ଗୋଷ୍ଠୀ ଆଉ ଯେଉଁମାନେ।